ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଲିପି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଜି ତ ଆପଣମାନେ ଜାଣିଛନ୍ତି ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ସେ ବହୁତ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କରି ଦିନଟିକୁ ପାଳିବା ପାଇଁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ଆଜି ବି ମୋ ସ୍କୁଲରେ ବହୁତ ଭଲ ଭାବରେ ଶିଶୁ ଦିବସ ହେଇଛି, କିନ୍ତୁ ମୁଁ କିଛି ଭିଡ଼ିଓଟା କିଛି କ୍ଲିପ୍ କରିଛି, ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଆଉ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୁଁ ଭଲ ଭିଡ଼ିଓ ଆଣିବି। ଆପଣମାନଙ୍କୁ ମୋ ବ୍ଲଗ୍ ସବୁ ତ ଆପଣ ଜାଣିଛନ୍ତି। ସମସ୍ତେ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ବି କରନ୍ତୁ।
ରାଇଜ
ତୁମେ ଗଢ଼ିଯାଏ।
ଜହିଁ ଜହ୍ନ ମାମୁଁ ହସେ।
ତୁମେ ଶିଖା
କୁକୁରୁ କୁକୁରୁ ଚାଲି। ମୁଁ କେମିତି ଠିଆ ହେଇଛି? ମୁଁ କେମିତି ଠିଆ ହେଇଛି? ରଙ୍ଗଣୀ ଲତାରେ ଟିକି ଟିକି ଫୁଲ ନାଲି, ଟିକି ଶିଶୁ ମୁଇଁ ନ ଜାଣେ କେ ତୁମେ, କେଉଁଠି ବା ତୁମେ ରୁହ। ଟିକି ମନେ ମୋର ପୁରାଅ ସାହସ, ମିଛ ହେଉ ଦୂର ଭୟ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ
ଏଇ
ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶାନ୍ତି ଶାନ୍ତି।
ତୁମ ନାଁ କ'ଣ?
ମୋ ନାଁ ହେଉଛି ରୁଦ୍ର ବେହେରା।
ତୁମେ କୋଉ କ୍ଲାସରେ ପଢୁଛ?
ମୁଁ ଅଙ୍ଗନବାଡ଼ି।
ତୁମ ନାଁ?
ଶ୍ରୀନିବାସ କୁମାର ବାରିକ।
ତୁମେ କୋଉ କ୍ଲାସରେ ପଢୁଛ?
3 କ୍ଲାସ୍।
ତୁମ ନାଁ କ'ଣ? କୋଉ କ୍ଲାସରେ ପଢୁଛ?
3।
ମୋ ନାମ ଅର୍ଚ୍ଚନା ନାୟକ, କ୍ଲାସ୍ 5।
ମୋ ନାଁ ସୌମ୍ୟ ରଞ୍ଜନ ବେହେରା, ମୋ କ୍ଲାସ୍ ନାଁ ହେଉଛି 4।
ମୋ ନାଁ ହେଉଛି ସୁମନ ନାୟକ, କ୍ଲାସ୍ 4।
ମୋ ନାଁ ହେଉଛି ପତିଶ ନାୟକ, କ୍ଲାସ୍ 4। ମୋ ନାମ ବିଦ୍ୟାଧର ନାୟକ, ମୋ କ୍ଲାସ୍ 4।
ତଳେ ପକା।
ମୋ ନାଁ ରଶ୍ମିତା ମ୍ୟାଡ଼ାମ, ମୋର କ୍ଲାସ୍ ନାଁ ହେଉଛି 1। ମୋ ନାଁ ନିବେଦିତା ବେହେରା, କ୍ଲାସ୍ 2। ମୋ ନାଁ ସୁଶ୍ରୀ ବେହେରା, ମୋର କ୍ଲାସ୍ LKG।
Very good. କ'ଣ ତମେ କ'ଣ କହିବ ଟିକେ? ଆଜି ପିଲାମାନେ କ'ଣ? ଆଜି କାହାର ଜନ୍ମଦିନ? ସେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? କୋଉ ମାସ? ନଭେମ୍ବର 14ରେ କିଏ ଜନ୍ମଗ୍ରହଣ କରିଥିଲେ? ତ ତାଙ୍କ ଜନ୍ମଦିନକୁ ଆମେ କ'ଣ କରୁଛେ? ଶିଶୁ ଦିବସ ରୂପେ ପାଳନ କରୁଛେ। ସେ ସବୁ ଛୋଟ ଛୋଟ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ ତାଙ୍କ ପକେଟରେ କ'ଣ ଦେଖିବାକୁ ମିଳେ କହିଲ? ଗୋଲାପ ଫୁଲ। ତାଙ୍କ ପକେଟରେ କ'ଣ ମିଳେ ନା ସବୁବେଳେ ଗୋଟେ ଗୋଲାପ ଫୁଲ ମିଳିବାକୁ, ମାନେ ଦେଖିବାକୁ ମିଳେ। ତାହେଲେ ଆମେ ମାନେ ସବୁ ଶିଶୁ ଦିବସ ପାଳନ କରୁଛେ, ସ୍କୁଲରେ କରୁଛେ, ଏବେ ବି ଟ୍ୟୁସନରେ କରିବା, ହଁ ନା ନାଇଁ?
ଦିଦି, ଆମ ଦିଦି ଗୋଟେ
ସେ କ'ଣ ପାଇଁ ପକେଟରେ ଗୋଲାପ ଫୁଲ ରଖୁଥିଲେ?
ଦିଦି, ପଣ୍ଡିତ ଜବାହରଲାଲ ନେହେରୁ କାର ରାସ୍ତାରେ କାର ନେଇକି ଯାଉଥିଲେ। ଜଣେ ଝିଅ, ତା ନାଁ ଗୋଲାପୀ, ସିଏ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା। ସେଇଥିପାଇଁ ତାଙ୍କ ସ୍ମୃତି ତାଙ୍କ ମନରେ ଆଘାତ ଦେଲା। ସିଏ ସବୁବେଳେ ତାଙ୍କ ପକେଟରେ ଗୋଟେ ଗୋଲାପ ଫୁଲ ରଖୁଥିଲେ।
ସେ ପିଲାଟିର ସ୍ମୃତିକୁ ମନେ ପକେଇ ସେ ପକେଟରେ ସବୁବେଳେ ଗୋଲାପ ଫୁଲ ରଖୁଥିଲେ। ତମ ମାନେ ତ ଆଜି ସବୁ ଶିଶୁ ଦିବସ ସ୍କୁଲରେ ପାଳିଛ, ଆଜି ଟ୍ୟୁସନରେ ବି ପାଳିବା। ମଜାମସ୍ତି ହବ। କିଛି ସମୟ ତ ପାଠ ବି ପଢିଦେଲ, ଏବେ ମଜାମସ୍ତି କିଛି କରିବା। ମାନେ ମଜାମସ୍ତି ମାନେ କ'ଣ? ଟିକେ ନାଚ ଗୀତ କରିବା। ସବୁ ଜେଜେର ଯିଏ ନିଜର ଆକ୍ଟିଭିଟି କିଛି ଦେଖେଇବ, ସମସ୍ତେ ଦେଖିବା ଆଉ ଏନ୍ଜୟ କରିବା। ଠିକ ଅଛି?
ନାଚ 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 ଯିବ।
ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ନାଚ ଗୀତରେ ପୁରା ମଜଲିସ ଅଛନ୍ତି। ପିଲାମାନଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା ଅଛି। ପିଲାମାନେ ଟିଫିନ୍ ଖାଇବେ, ଘରକୁ ଯିବେ। ତୁମମାନଙ୍କୁ ଶିଶୁ ଦିବସ କେମିତି ଲାଗିଲା? ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ ତ? ବେଲ୍ ଆଇକନ୍ ଦବେଇବେ ତ?